ହସ୍ପିଟାଲରେ ଚିକିତ୍ସାଧୀନ ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରିୟଙ୍କାଙ୍କୁ ବ୍ୟାଗ ଉପହାର ଦେଲେ ଅପରାଜିତା। କଣ ରହିଛି ଏହି ବ୍ୟାଗରେ ଖାସ୍ କଥା? ତେବେ ଗୋଟିଏ ପଟେ ସଂସଦ ପରିସରରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇ ହସ୍ପିଟାଲରେ ପଡ଼ିଥିବା ବେଳେ ଅନ୍ୟପଟେ ବ୍ୟାଗକୁ ନେଇ ସଂସଦର ଶୀତ ଅଧିବେଶନରେ ଚର୍ଚ୍ଚାରେ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ଏହାରି ଭିତରେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରିୟଙ୍କାକୁ ରକ୍ତ ଚିତ୍ର ସହିତ 1984 ଲେଖା ହୋଇଥିବା ବ୍ୟାଗ ଉପହାର ଦେଇଛନ୍ତି। ବ୍ୟାଗ ଉପହାର ଦେଇ ଶିଖ ଦଙ୍ଗାକୁ ମନେ ପକାଇ ଦେଇଛନ୍ତି ଅପରାଜିତା। ପ୍ରିୟଙ୍କା ବ୍ୟାଗକୁ ବେଶୀ ଭଲ ପାଆନ୍ତି, ତେଣୁ ତାଙ୍କୁ 1984 ଶିଖ ଦଙ୍ଗା ଓ ରକ୍ତ ଛିଟା ଚିତ୍ର ଥିବା ବ୍ୟାଗ ଦେଇଥିବା ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। କଂଗ୍ରେସର ବର୍ତ୍ତମାନ ପିଢ଼ି 55 ବର୍ଷ ଧରି ଦଳ କ୍ଷମତାରେ ଥିବାବେଳେ କରିଥିବା ଐତିହାସିକ ଭୁଲ ସମ୍ପର୍କରେ ଜାଣିବା ଦରକାର ବୋଲି ସେ କହିଥିଲେ। ତେବେ ପ୍ରିୟଙ୍କାଙ୍କ କାନ୍ଧରେ ପକାଇଥିବା ବ୍ୟାଗରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିଲା ପାଲେଷ୍ଟାଇନ। ବ୍ୟାଗରେ ଶାନ୍ତିର ପ୍ରତୀକ ପାରା ଓ ପାଲେଷ୍ଟାଇନର ପ୍ରତୀକ ଚିହ୍ନ ବି ରହିଥିଲା। ବ୍ୟାଗ ଦ୍ୱାରା ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଶାନ୍ତି ପ୍ରତିଷ୍ଠା ପାଇଁ ଅପିଲ କରିଥିଲେ ପ୍ରିୟଙ୍କା। ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ପ୍ରିୟଙ୍କା ଇସ୍ରାଏଲ ହମଲାର ବିରୋଧ କରିବା ସହ ଏହାକୁ ନରସଂହାର କହିଥିଲେ। ସେହିପରି ପରେ ସେ ବାଂଲାଦେଶରେ ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସମର୍ଥନରେ ବାର୍ତ୍ତା ଲେଖାଥିବା ବ୍ୟାଗ ପକାଇଥିଲେ। ତେବେ ଏହାକୁ ଜୋରଦାର ସମାଲୋଚନା କରିଥିଲା ବିଜେପି। ଗାନ୍ଧୀ ପରିବାର ତୁଷ୍ଟୀକରଣ ରାଜନୀତି କରେ, ଏହା ହିଁ ସେମାନଙ୍କ ନିର୍ବାଚନ ହାରିବାର କାରଣ ବୋଲି ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଥିଲେ। ତେବେ ଏହିପରି ବ୍ୟାଗ ପକାଇ ଆସିବା ସହ ନିଆରା ଢଙ୍ଗରେ ବଡ଼ ପ୍ରସଙ୍ଗ ଉଠାଇଥିଲେ ପ୍ରିୟଙ୍କା ଗାନ୍ଧୀ। ସେ ପାଲେଷ୍ଟାଇନ ହେଉ କି ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ନିର୍ଯାତନା ବିରୋଧରେ ସ୍ୱର ଉଠାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।